ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଶା କରୁଛେ ଫ୍ରେଣ୍ଡସ୍, ସମସ୍ତେ ଭଲ ଥିବ। ଭଲ ହେଇ ରହିବା ଲାଗି କିଏ ନାଇଁ ଚାହେଁ, କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ଏନ୍ତା ଆସି ଆମର ଶରୀର ପୁରାପୁରି ଭାବେ ବିଗିଡ଼ି ଯାଏସି। ଆଉ ବିଗିଡ଼ି ଗଲା ପରେ ଆମେ କାଣା କରସୁଁ? ହସ୍ପିଟାଲକେ ଯାଏସୁଁ। ଯେତେବେଳେ ହସ୍ପିଟାଲକେ ଯାଏସୁଁ, ଡକ୍ଟରମାନେ ଅନେକ ମେଡ଼ିସିନ ଲେଖ୍ସନ୍। କିଛି ଡକ୍ଟର ହୁଏତ ଠିକ୍ କରିଦେସନ୍ ଆଉ କିଛି ଡକ୍ଟର ଠିକ୍ ନାଇଁ ବି କରିପାରନ୍, କିନ୍ତୁ ସେ ମେଡ଼ିସିନ ଲେଖବାଟା ଗଦା ଗଦା ଲେଖିବେ। କାଏଁଥି ଲାଗି? ଯେହେତୁ ତାଙ୍କୁ ପଇସା ବି କମାବାର ଥିସି। ସେ ଗଦା ଗଦା ଯେନ୍ ମେଡ଼ିସିନ ଲେଖ୍ସନ୍ ଫ୍ରେଣ୍ଡସ୍, ସେଥିରେ ବହୁତଟି ଠିକ୍ ବି ହେଇଯାଏସନ୍, କିନ୍ତୁ ଯେନ୍ମାନେ ଠିକ୍ ହେଇ ନାଇଁ ପାରନ୍, ସେମାନେ ଆଉ ଗୋଟେ ହସ୍ପିଟାଲକେ ଯାଏସନ୍, ଆଉ ଗୋଟେ ଡକ୍ଟର ପାଖକେ ଯାଏସନ୍, ଆଉ ସେମ୍ ହିଁ କଥାଟା ଘଟ୍ସି। କିନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ଧନୀ ବି ଥିସନ୍, କିଛି ଗରିବ ବି ଥିସନ୍। ଗରିବମାନଙ୍କର ଲାଗି ଅସୁବିଧାଟା ଏଇଟା ଆସି କି ସେମାନେ ଯଦି ଠିକ୍ ହେଇ ନାଇଁ ପାରଲେ ବୋଲେ ସେମାନେ ଅଲଗା ହସ୍ପିଟାଲକେ ବି ଯାଇ ନାଇଁ ପାରନ୍ ଟୋଟାଲି। ଆଉ ଧନୀମାନଙ୍କର କଥା ରହିছে, ସେମାନେ ଯଦି ଠିକ୍ ନାଇଁ ହେଇପାରିଲେ ବୋଲେ ସେମାନେ ବହୁତ ବଡ଼ ବଡ଼ ମେଡ଼ିକାଲକେ ଯାଇକରି ସେମାନେ ନିଜ ଟ୍ରିଟମେଣ୍ଟ କରି ପକାସନ୍। ତ ଫ୍ରେଣ୍ଡସ୍, ଆଜିକା ଏଇ ଭିଡ଼ିଓରେ ଜାଣମା କି ଗୋଟେ ଗରିବଟେ କେନ୍ ଭାବେ ଫ୍ରିରେ ଟ୍ରିଟମେଣ୍ଟ ପାଇପାରବା। ଯଦି ଫ୍ରେଣ୍ଡସ୍ ଜାଣବା ଲାଗି ଚାହୁଁଛ, ତୁମେ ଯଦି ଫ୍ରିରେ ଟ୍ରିଟମେଣ୍ଟ ପାଇବା ଲାଗି ଚାହୁଁଛ ପୁରା ବେଷ୍ଟରୁ ବେଷ୍ଟ ମେଡ଼ିକାଲରେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ ଲାଗି ରହ। ପୁରା ଡିଟେଲ୍ସ ଇନଫର୍ମେସନ୍ ଦେମି, ନମ୍ବର ବି ଦେମି, କଣ୍ଟାକ୍ଟ କରି କରି ଡାଇରେକ୍ଟ କଥା ହେଇପାରବ। ଯେତେବେଲେ କଥା ପଡ଼୍ସି ଫ୍ରେଣ୍ଡସ୍ କି ଫ୍ରିରେ ଟ୍ରିଟମେଣ୍ଟ ଦିଆଯିବା, ସେଇ ଟାଇମ୍ରେ ସମସ୍ତେ ଭାବସନ୍ କି ଯେହେତୁ ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି ତ ନିହାତି ଭାବେ କିଛି ନା କିଛି ଇଲିଗାଲ କରାଯାଉଥିବ। ତ ଫ୍ରେଣ୍ଡସ୍, ମୁଇଁ ପହଲା ସାଫ ସାଫ କଥା କହିଦେବା ଲାଗି ଚାହିଁବି, ଫ୍ରିରେ ଟ୍ରିଟମେଣ୍ଟ ଦିଆଯିବା, ଫ୍ରିରେ ମାନେ ଏଇଟା ନାଇଁ ସେ କି ମେଡ଼ିକାଲଟା ତୁମରନୁ ପଇସା ଟୋଟାଲି ନାଇଁ ନିଏ। ଫ୍ରେଣ୍ଡସ୍, ମେଡ଼ିକାଲ ତୁମଠାରୁ ହିଁ ପଇସା ନେବା, କିନ୍ତୁ ତୁମକୁ ପଇସା ଦେବା ଲାଗି ନାଇଁ ପଡ଼େ। ଆଉ ସେଟା କେନ୍ତା ହିସାବେ ହେଇପାରବା? ଆଉ ସେଟା ହେବା ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଅଛି ଫ୍ରେଣ୍ଡସ୍, ସିଏ ତୁମର ପଇସାକେ ପେ କରବା। ଦେଖ ଫ୍ରେଣ୍ଡସ୍, ଯିଏ ବି ହସ୍ପିଟାଲ ଖୋଲିଛି, ସେ ହସ୍ପିଟାଲ ଏଥିଲାଗି ଖୋଲିଛି ଯେହେତୁ ତାର ପାଖେ ପେସେଣ୍ଟ ଆସିବେ ଆଉ ସେ ପେସେଣ୍ଟମାନଙ୍କ ଠାରୁ ସେ ପଇସା ଇନକମ୍ କରିପାରବା। ତ ତୁମର ଯାହା ବି ଖର୍ଚ୍ଚ ଆସିବ ଫ୍ରେଣ୍ଡସ୍, ସେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରବ। ଫ୍ରେଣ୍ଡସ୍, ଇ ଯେନ୍ ବେନିଫିଟଟା ଏଇଟା ସବକର ପାଖେ ପହଞ୍ଚି ନାଇଁ ପାରବା। ସମସ୍ତେ ନାଇଁ ଜାଣବା କି କେନ୍ ହିସାବେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ ନେଇପାରବେ। ସମସ୍ତେ ଏଇଟା ତ ଜାଣିଛ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଗଲେ ହିଁ ଭଲ ହେଇପାରବେ, ଫ୍ରିରେ ସେନ ଟ୍ରିଟମେଣ୍ଟ ପାଇପାରବେ। କିନ୍ତୁ ଫ୍ରେଣ୍ଡସ୍, ପ୍ରାଇଭେଟ୍ ହସ୍ପିଟାଲ ବି ଏତେ ବଡ଼ ବଡ଼ ହସ୍ପିଟାଲ ମାନେ ରହିଛି, ଯେନ କି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ମାନେ ରହିଛି, ଯେନ୍ଥିର ବେନିଫିଟ୍ କି ଟୋଟାଲି ଗରିବ ପାଇ ଏଖା ନାଇଁ ପାରବା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ମାଧ୍ୟମରେ ପୁରାପୁରି ଜଣାଇଦେମି କି ଆପଣ କେନ୍ ହିସାବେ ଫ୍ରି ଟ୍ରିଟମେଣ୍ଟ ପାଇପାରବେ। ଫ୍ରେଣ୍ଡସ୍, ଏଇ ଯେନ୍ ଭିଡ଼ିଓଟା କ୍ରିଏଟ୍ କରୁଛେ ମୁଇଁ, ଏଇଟା ଓନ୍ଲି ଇନଫର୍ମେସନ୍ ଲାଗି। ମୁଁ ଜଣାବା ଲାଗି ଚାହୁଁଛେ ସେହି ଗରିବମାନକେ ଯେନ୍ମାନେ ଏଥିର ସୁବିଧା ପାଇ ନାଇଁ ପାରବା, ସେହି ଗରିବମାନେ ଇ ସୁବିଧାକେ ପାଉନ୍ ଆଉ କିଛି ବେନିଫିଟ୍ ଉଠଉନ୍। ଫ୍ରେଣ୍ଡସ୍, ଇ ଭିଡ଼ିଓଟା କୌଣସି ପେଡ୍ ପ୍ରମୋସନ୍ ନାଇଁ ସେ। ଇ ସ୍କିମ୍ଟା ହେଉଛି ଫ୍ରେଣ୍ଡସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ। କିନ୍ତୁ ଫ୍ରେଣ୍ଡସ୍, ଇ ସ୍କିମ୍କେ ବହୁତଟେ ହସ୍ପିଟାଲକେ ଦିଆଯାଇଛି କି ସେମାନେ ବି ଫ୍ରି ଟ୍ରିଟମେଣ୍ଟ ଦେଇପାରବେ। ଆଉ ସେ ଭିତରୁ ଗୋଟେ ମେନ୍ ହସ୍ପିଟାଲଟା ରହୁଛି ଫ୍ରେଣ୍ଡସ୍, ନମ୍ବର 1 ହସ୍ପିଟାଲ, ସେଟା ହେଉଛି ମେଡ଼ିକଭର, ଯେନ୍ଟାକି ଅଛି ବିଶାଖାପାଟନମର MVV କଲୋନୀରେ। ଆପଣ ଯଦି ପୁରା ଆଡ୍ରେସ୍ ଚାହୁଁଛନ୍ ତ ଡେସ୍କ୍ରିପସନ୍ ବକ୍ସରେ ପୁରାପୁରି ଆଡ୍ରେସ୍ ଫୁଲ୍ ଲେଖା ହେଇଛି, ଆପଣ ଯାଇକରି ଦେଖିପାରିବେ। ଇ ଯେନ୍ ମେଡ଼ିକଭର ହସ୍ପିଟାଲ ରହିଛି ଫ୍ରେଣ୍ଡସ୍, ଏଇଟା ଟୋଟାଲ 12ଟା କଣ୍ଟ୍ରିରେ ରହିଛି। ଆଉ ଫ୍ରେଣ୍ଡସ୍, 12ଟା କଣ୍ଟ୍ରି ଭିତରେ ଇଣ୍ଡିଆ ବି ରହିଛି। ଆଉ ଇଣ୍ଡିଆରେ ଯଦି ଦେଖମା ଫ୍ରେଣ୍ଡସ୍, ତ ମେଡ଼ିକଭର ହସ୍ପିଟାଲଟା ଟୋଟାଲ 19ଟା ରହିଛି। ଆଉ ଇ 19ଟା ହସ୍ପିଟାଲରେ ଫ୍ରେଣ୍ଡସ୍, ତୁମର ପାଖେ ଯେହିନ୍ ବି ହସ୍ପିଟାଲ ଅଛି, ତୁମେ ସେହି ହସ୍ପିଟାଲକେ ଯିବ ଆଉ ଇ ଫ୍ରି ଟ୍ରିଟମେଣ୍ଟର ବେନିଫିଟ୍ ନେଇପାରବ। ଫ୍ରେଣ୍ଡସ୍, ଏଇଟା ତ ରହିଲା ପୁରା ବେସିକ୍ ଇନଫର୍ମେସନ୍। ଯଦି ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣବା ଲାଗି ଚାହୁଁଛ ତ ଇ ଯେ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍, ଇ ନମ୍ବରରେ ତୁମେ କଣ୍ଟାକ୍ଟ କର। ତୁମେ କଣ୍ଟାକ୍ଟ କରବ, କଲ୍ ରିସିଭ୍ କରବେ ଜଣେ, ସିଏ ତୁମକୁ ପୁରା ଡିଟେଲ୍ସ ଭାବେ ବୁଝାବେ କି କାଣା କାଣା ବେନିଫିଟ୍ ନେଇପାରବ, କେନ୍ ହିସାବେ ନେଇପାରବ। ଏଇଟା ଓନ୍ଲି ଏଇଟା ନାଇଁ ସେ ଫ୍ରେଣ୍ଡସ୍ କି ତୁମକୁ ଜ୍ୱର ହେଉଥିବା, ତୁମେ ଯିବ ଆଉ ଟ୍ରିଟମେଣ୍ଟ ଫ୍ରିରେ ହେଇକରି ପଲେଇ ଆସିପାରବ। ହାର୍ଟର ସର୍ଜରୀ, ବ୍ରେନ୍ର ସର୍ଜରୀ, ଆଣ୍ଠୁର ସର୍ଜରୀ, ଏନ୍ତା ଫ୍ରେଣ୍ଡସ୍ ଅନେକ ବେମାର ମାନେ ରହିଛି ଯେନ୍ ଜିନିଷର ସର୍ଜରୀ ବି ଦରକାର ପଡ଼୍ସି। ବଡ଼ରୁ ବଡ଼ କେସ୍ ହେଇଗଲା କି ଛୋଟରୁ ଛୋଟ କେସ୍ ହେଇଗଲା, ଯେନ୍ କେସ୍ ଲାଗି ବି ତୁମେ ଯିବ ଫ୍ରେଣ୍ଡସ୍, ତାର ପୁରାପୁରି ଫ୍ରି ବେନିଫିଟ୍ର ଲାଭ ଉଠେଇ ପାରବ। ତ ଫ୍ରେଣ୍ଡସ୍, ଏଇ ଯେନ୍ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରରେ ନିହାତି ଭାବେ କଣ୍ଟାକ୍ଟ କର ଆଉ କଥା ଲାଗ। ତ ଲାଷ୍ଟରେ ଫ୍ରେଣ୍ଡସ୍, ଜଷ୍ଟ ମୁଇଁ ଏତ୍କି ହିଁ ଚାହୁଁଛେ କି ତୁମେ ଯଦି ଇହାଦେ ଠିକ୍ ଅଛ, ବହୁତ ବଢ଼ିଆ କଥା। କିନ୍ତୁ ଫ୍ରେଣ୍ଡସ୍, ତୁମର ସାଇଡ଼୍ରେ ଯଦି କିଏ ଜଣେ ଭଲ୍ ନାଇଁନ, ତାହାକୁ ପଇସାର ଦରକାର ଅଛି, ସେ କିଛି ସର୍ଜରୀ କରାବା ଲାଗି ଚାହୁଁଛି ଆଉ ସେ ଯଦି କରେ ନାଇଁ ପାରବା, ତାହାର ପାଖେ ପହଞ୍ଚୁନ୍। ମୁଁ ରିକ୍ୱେଷ୍ଟ କରୁଛେ, ତାହାକୁ ଯାଉନ୍, କହୁନ୍ କି ଫ୍ରିରେ ବେନିଫିଟ୍ ସବୁ ପାଇପାରବେ। ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରୁନ୍ ଫ୍ରେଣ୍ଡସ୍, ଆଟଲିଷ୍ଟ ସେଇ ବ୍ୟକ୍ତିକେ ଇ ବ୍ୟକ୍ତି ସାଙ୍ଗେ କଣ୍ଟାକ୍ଟ କରିଦଉନ୍, ସେ ବି ଫ୍ରିରେ ଟ୍ରିଟମେଣ୍ଟ ପାଇଯିବା ଫ୍ରେଣ୍ଡସ୍, ଆଉ ମୋର୍ ଭିଡ଼ିଓ ବନାଲେ ଉଦ୍ଦେଶ୍ୟ ବି ପୁରା ହେଇଯିବା।